ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପବ୍ଲିକ୍ ଟକ୍ ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ନବୀନ ବାବୁ ଏବଂ ମୋହନ ବାବୁ ଉଭୟଙ୍କର ଯେଉଁ ସରକାରକୁ ଆମେ କେଉଁ ନଜରରେ ଦେଖିବା। କାରଣ ମୋହନ ବାବୁଙ୍କର ସରକାର 100 ଦିନ ପୁରି ସାରିଲାଣି ଏବଂ ଏହି 100 ଦିନ ଭିତରେ କ'ଣ କ'ଣ ଉପଲବ୍ଧି ରହିଛି, ତାହାକୁ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆଶା କରିବି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ବାପା ଯିଏ ଥିଲେ ବିଜୁ ବାବୁ, ସିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜଣେ ନେତାଙ୍କର ପୁଅ ହେଇ ତାଙ୍କର ପୂର୍ବରୁ ଯେହେତୁ ବାପାଙ୍କର ଭୋଟ ବ୍ୟାଙ୍କ ଥିଲା, ନିଜେ ଆସି ରାଜନୀତିର ଅଭିଜ୍ଞ ନଥିଲେ, କିନ୍ତୁ ସେତେବେଳର ଯେଉଁ ନେତାମାନେ ଥିଲେ ତାଙ୍କୁ ଦିଲ୍ଲୀରୁ ଯାଇ ଆଣି ଓଡ଼ିଶାରେ ନେତୃତ୍ୱ ଦେଇଥିଲେ ଏବଂ ସେବେଠାରୁ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେ। ତାଙ୍କ ଶାସନ ପ୍ରଣାଳୀ ଏବଂ ମୋହନ ବାବୁଙ୍କ ଶାସନ ପ୍ରଣାଳୀ ଭିତରେ ଆକାଶ ପାତାଳର ଫରକ। ମୁଁ ଏଇଥିପାଇଁ କହିଲି, ମୋହନ ବାବୁ ମଧ୍ୟ ତାଙ୍କର କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡ ନାହିଁ ତାଙ୍କ ପରିବାରର। ସେ ନିଜେ ମଧ୍ୟ ଗୋଟେ ଗରିବ ପରିବାରରୁ ଆସିଛନ୍ତି। ଶିକ୍ଷକତା ଜୀବନରୁ ଆରମ୍ଭ କରି ଧୀରେ ଧୀରେ ସରପଞ୍ଚ ହେଉ, ବିଧାୟକ ହେଉ, ବିରୋଧୀ ଦଳର ନେତା ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ମଧ୍ୟ ରାଜନୈତିକ ସଂଘର୍ଷରେ ସିଏ ଆଜି ଆଗକୁ ଆସିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ନବୀନ ବାବୁ ଏବଂ ମୋହନ ବାବୁଙ୍କର ସରକାର କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭିନ୍ନ। ନବୀନ ବାବୁ ଏକୁଟିଆ ନିଷ୍ପତ୍ତି ନେଉଥିଲେ, ମୋହନ ବାବୁଙ୍କ ସରକାରରେ ସେ ନିଜେ ନିଷ୍ପତ୍ତି ନେଉନାହାନ୍ତି। ଏଠି ଗୋଟିଏ ସଂଗଠନ ନିଷ୍ପତ୍ତି ନେଉଛି, ଗୋଟିଏ ପାୱାରଫୁଲ୍ ସଂଗଠନ ନିଷ୍ପତ୍ତି ନେଉଛି। ଏଠି ମୋହନ ବାବୁଙ୍କର ଅଖଣ୍ଡ କ୍ଷମତା ନାହିଁ, ଏଠି ସଂଗଠନର କ୍ଷମତା ଅଛି। ଗଣତାନ୍ତ୍ରିକ ସଂଗଠନ କିଛି ବ୍ୟକ୍ତିଙ୍କର, ଯେଉଁ କଥା ମୁଁ କହିଲି, କିଛି ଶକ୍ତିଶାଳୀ ବ୍ୟକ୍ତିଙ୍କର ପାୱାରରେ ହିଁ ସବୁକିଛି ହେଉଛି। କିନ୍ତୁ ନବୀନ ବାବୁଙ୍କ ସରକାରରେ ଆପଣମାନେ ଦେଖିବେ, ସେ ଥିଲେ ଏକୁଟିଆ ବ୍ୟକ୍ତିକୈନ୍ଦ୍ରିକ, କ୍ଷମତାର ସମ୍ପୂର୍ଣ୍ଣ ଅଧିକାରୀ ଏବଂ ଯେକୌଣସି ଡିସିସନ୍ ନିଆଯାଉଥିଲା ସେ ଖୁଦ୍ ହିଁ ନିଜେ ଡିସିସନ୍ ନିଆଯାଉଥିଲେ। ଯଦି କୌଣସି ଗୋଟେ କାର୍ଯ୍ୟକ୍ରମ ହେଉଛି, ତୁରନ୍ତ ତାକୁ ସ୍ୟାଙ୍କସନ୍ କରାଯାଉଥିଲା, ତୁରନ୍ତ ତାର ଟାଇମ୍ ଲିମିଟ୍ ଅନୁସାରେ କାର୍ଯ୍ୟକ୍ରମ କରାଯାଉଥିଲା। ଆମେ ଦେଖିଛୁ 5T ମାଧ୍ୟମରେ ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା, ସେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ହେଉ କିମ୍ବା କଟକରେ ନେତାଜୀ ବସ୍ ଟର୍ମିନାଲ ହେଉ କିମ୍ବା ତାଳଦଣ୍ଡା କେନାଲ ହେଉ କିମ୍ବା 5T ମାଧ୍ୟମରେ ଯେଉଁ ସ୍କୁଲର ରୂପାନ୍ତରଣ ହେଉ, ଗୋଟେ ଟାଇମ୍ ଲିମିଟ୍ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା ଏବଂ ସେ ହିଁ ଥିଲେ କ୍ଷମତା କୈନ୍ଦ୍ରିକ, ସେ ହିଁ ସବୁକିଛି ନିଷ୍ପତ୍ତି ନେଉଥିଲେ। କିନ୍ତୁ ଏଇ 3 ମାସ ଭିତରେ ଆପଣମାନେ ଦେଖନ୍ତୁ, ମୋହନ ବାବୁଙ୍କର ସରକାରରେ ସେ ଏକୁଟିଆ କିଛି ନିଷ୍ପତ୍ତି ନେଉନାହାନ୍ତି। କୌଣସି ନିଷ୍ପତ୍ତି ନେବାକୁ ହେଲେ ସେଠି ଉପମୁଖ୍ୟମନ୍ତ୍ରୀଙ୍କର ମତ ନେବାକୁ ପଡ଼ୁଛି, ସେଠି କେନ୍ଦ୍ରମନ୍ତ୍ରୀଙ୍କର ମତ ନେବାକୁ ପଡ଼ୁଛି, ସେଠି ରାଜ୍ୟ ସଭାପତିଙ୍କର ମତ ନେବାକୁ ପଡ଼ୁଛି, ସେଠି କିଛି ମନ୍ତ୍ରୀଙ୍କର ମତ ନେବାକୁ ପଡ଼ୁଛି। ସବୁ କିଛି ମତ ନେଇସାରିବା ପରେ ଯାଇ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ନବୀନ ବାବୁ ଥିଲେ ଏକୁଟିଆ ହିଁ ନିଷ୍ପତ୍ତି ନେଉଥିଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ସେ କିଛି ବ୍ୟୁରୋକ୍ରାଟ୍ସ, କିଛି ପ୍ରଶାସନିକ ଅଧିକାରୀଙ୍କୁ ନେଇ ସେ କାମ କରୁଥିଲେ। ନବୀନ ବାବୁଙ୍କ ସରକାରରେ ମନ୍ତ୍ରୀମାନଙ୍କର ବା ବିଧାୟକମାନଙ୍କର କୌଣସି ପ୍ରକାରର ଅଖଣ୍ଡ କ୍ଷମତା ନଥିଲା, ଯେଉଁଟା ମୋହନ ବାବୁଙ୍କ ସରକାରରେ ଅଛି। ମୋହନ ବାବୁଙ୍କ ସରକାରରେ ନେତା ମନ୍ତ୍ରୀମାନେ କ୍ଷମତାକୁ ଉପଭୋଗ କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ସରକାରରେ ନେତା ମନ୍ତ୍ରୀମାନେ କେବେ ବି କ୍ଷମତାକୁ ଉପଭୋଗ କରୁନଥିଲେ। ନବୀନ ବାବୁଙ୍କ ସରକାରରେ ଯଦି କୌଣସି ଦୁର୍ନୀତି ହେଉଥିଲା, କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ବିଧାୟକ ହୁଅନ୍ତୁ, ଯଦି କୌଣସି ଦୁର୍ନୀତି କରୁଥିଲେ, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉଥିଲା।
କିନ୍ତୁ ମୋହନ ବାବୁଙ୍କ କ୍ଷେତ୍ରରେ ଦେଖାଯାଉ, ଆପଣମାନେ ବି ଦେଖିଥିବେ ପୂର୍ବରୁ ବହୁତ କିଛି ନଜାରା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଆସିଲା, ସେତେବେଳେ ଅତନୁ ସବ୍ୟସାଚୀ ନାୟକକୁ ତାଙ୍କ ପଦରୁ ରଦ୍ଦ କରାଯାଇଥିଲା। ବହୁତ ମନ୍ତ୍ରୀ, ଆପଣମାନେ ଜାଣିଥିବେ, ବହୁତ ମନ୍ତ୍ରୀ ଯେତେବେଳେ ବିବାଦକୁ ଆସନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହା ପୁଣି ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ପରେ। ତା ମାନେ ନୁହେଁ ଯେ କାହାକୁ ଜାଣିଶୁଣି ଜଣକୁ ନିଲମ୍ବନ କରିଦେବା। କିନ୍ତୁ ଏଇ 3 ମାସ ଭିତରେ ଯେଉଁ କଥା ମୁଁ କହିଲି, ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତକୁ ଠେଲି ଦେଇଛନ୍ତି ମୋହନ ସରକାର। ଏଠି କୌଣସି ମନ୍ତ୍ରୀଙ୍କୁ ସେ ନିଲମ୍ବନ କରିପାରୁନାହାନ୍ତି, ତାଙ୍କ ପଦରୁ ରଦ୍ଦ କରିପାରୁନାହାନ୍ତି। ଯେତେବେଳେ ଚିକିଟି ମଦ ମୃତ୍ୟୁ ମାମଲା ଘଟଣା ସାମ୍ନାକୁ ଆସିଲା, ନୈତିକତା ଦୃଷ୍ଟିରୁ ସେଠି ମନ୍ତ୍ରୀ ଇସ୍ତଫା ଦେଲେ ନାହିଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ଚାପ ପ୍ରୟୋଗ କଲେ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଏଠି ଅଖଣ୍ଡ କ୍ଷମତାର ଅଧିକାରୀ ନୁହନ୍ତି। ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଅଖଣ୍ଡ କ୍ଷମତାର ଅଧିକାରୀ ହେଉଛନ୍ତି, ଯେଉଁ କଥା ମୁଁ କହିଲି, ଅଦୃଶ୍ୟ ସାଙ୍ଗଠନିକ ଗୋଷ୍ଠୀ, ଶକ୍ତିଶାଳୀ ଗୋଷ୍ଠୀ। କିଛି କେନ୍ଦ୍ରମନ୍ତ୍ରୀ, କିଛି ନରେନ୍ଦ୍ର ମୋଦିଙ୍କର କିଛି ବ୍ୟକ୍ତିଗତ ପ୍ରଶାସନିକ ଅଧିକାରୀ, ଏଭଳି ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ଉଭୟ ସରକାର ଭିତରେ ଆମେ ଯେଉଁ କଥା କହିଲେ, ନବୀନ ବାବୁଙ୍କର ସରକାର ଥିଲା ବ୍ୟକ୍ତିକୈନ୍ଦ୍ରିକ, ଯାହାକି ଗଣତନ୍ତ୍ର ପାଇଁ ଏହା ଠିକ୍ ନୁହେଁ। କିନ୍ତୁ ଗଣତନ୍ତ୍ର, ବାସ୍ତବ ଗଣତନ୍ତ୍ର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏହି ବାସ୍ତବ ଗଣତନ୍ତ୍ର ବିକାଶକୁ ତ୍ୱରିତ ବେଗରେ ନେଇପାରିବ କି? ଯଦି ଏଇଭଳି ଚାଲିବ, ସମସ୍ତଙ୍କର ସହଯୋଗରେ ଯଦି ଚାଲିବ ସରକାର, ତ କିଛି ଅସୁବିଧା ନାହିଁ। କିନ୍ତୁ ଅନେକାଂଶରେ ଆମେ ଦେଖିବାକୁ ପାଇଛୁ, ବିଭିନ୍ନ ରାଜ୍ୟରେ ଯେତେବେଳେ ସମସ୍ତଙ୍କର ପାୱାର ଥାଏ, ଗୋଟେ ଡିସିସନ୍ ନେବାକୁ ହେଲେ ସମସ୍ତଙ୍କର ମତ ନେବାକୁ ପଡ଼ିଥାଏ, ସେଠି କେଉଁଠି ନା କେଉଁଠି ବିକାଶ ଟିକେ ମନ୍ଥର ହୋଇଥାଏ। ଆଉ ଯେତେବେଳେ କୌଣସି ବ୍ୟକ୍ତି ଏକୁଟିଆ ନିଷ୍ପତ୍ତି ନେଇଥାନ୍ତି, ସେ କାର୍ଯ୍ୟଟା ତୁରନ୍ତ ହୋଇଥାଏ, ଯାହା ଆମେ ପୂର୍ବ ସରକାରରେ ଦେଖିଥିଲୁ। ଆପଣମାନେ ଦେଖନ୍ତୁ, ମଦ ବନ୍ଦ ହେବା ପ୍ରସଙ୍ଗରେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଭାଗର ମନ୍ତ୍ରୀ ଗୋଟେ କଥା କହୁଛନ୍ତି। କେବଳ ମଦ କଥା ଆମେ କହିବାନି, ସୁଭଦ୍ରା ଯୋଜନା କଥା ଦେଖନ୍ତୁ, କେତେବେଳେ କ'ଣ କହୁଛନ୍ତି, କିଛି ତାଳମେଳ ରହୁନଥିଲା। ଯେକୌଣସି ଯୋଜନାରେ, ଏ ଆଳୁ ପ୍ରସଙ୍ଗ କଥା, ଯେତେବେଳେ ମମତା ବାନାର୍ଜୀ ଆଳୁ ଛାଡ଼ୁନଥିଲେ, ସେତେବେଳେ ଯୋଗାଣ ମନ୍ତ୍ରୀ ଗୋଟେ ପ୍ରକାର ବୟାନ ଦେଉଛନ୍ତି, ଶିକ୍ଷାମନ୍ତ୍ରୀ ଗୋଟେ ପ୍ରକାର ବୟାନ ଦେଉଛନ୍ତି। ତେଣୁ ଆଉ ଗୋଟିଏ କଥା ହେଉଛି ଯେ ମନ୍ତ୍ରୀ ନିଜ ବିଭାଗ ଛାଡ଼ିକି ଅନ୍ୟ ବିଭାଗ ଉପରେ ଅଧିକ ମାମଲତି ଦେଖାଉଛନ୍ତି, ଯେଉଁଟାକି ନବୀନ ବାବୁଙ୍କ ସରକାରରେ ନଥିଲା। ତେଣୁ ଆମେ ଯଦି ଉଭୟ ସରକାରଙ୍କୁ ଦେଖିବା, ନିଶ୍ଚିତ ଭାବରେ ଏଭଳି ଫରକ ଆସିବ। ନବୀନ ବାବୁଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କୁ ସମସ୍ତେ ମାନୁଥିଲେ। ନବୀନ ବାବୁଙ୍କୁ ନେତା ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ନବୀନ ବାବୁ ଯାହା କହୁଥିଲେ ତାହା ହେଉଥିଲା ଶିରଧାର୍ଯ୍ୟ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ମୋହନ ବାବୁଙ୍କର ସରକାର ଚାଲିଛି, ସେ ଯାହା କହୁଛନ୍ତି ତାଙ୍କ କଥାକୁ ମଧ୍ୟ ମନ୍ତ୍ରୀ ମାନିବାରେ ନାରାଜ। ଏଇଟା ଥିଲା ନବୀନ ବାବୁ ଏବଂ ମୋହନ ବାବୁଙ୍କ ଭିତରେ ଯେଉଁ ସରକାର, କାହିଁକିନା ଆମେ ତ ନବୀନ ବାବୁ 24 ବର୍ଷର ସରକାର କରିଛନ୍ତି, 24 ବର୍ଷର ସେ ମୁଖ୍ୟମନ୍ତ୍ରୀ, ଇଏ ତ 3 ମାସର ମୁଖ୍ୟମନ୍ତ୍ରୀ। ଦେଖାଯାଉ ଆଗାମୀ ଦିନରେ ମୋହନ ବାବୁ ତାଙ୍କର କାର୍ଯ୍ୟପ୍ରଣାଳୀରେ କେତେ ପରିବର୍ତ୍ତନ କରୁଛନ୍ତି, କେତେ ମାର୍ଜିତ କରୁଛନ୍ତି, କେତେ ଅଭିଜ୍ଞ ହେଉଛନ୍ତି। କାରଣ ଇଏ ମୁଖ୍ୟମନ୍ତ୍ରୀ ହେବାର ଇଏ ହେଉଛନ୍ତି ପ୍ରଥମ, ତେଣୁ ଅଭିଜ୍ଞତା।